ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିଟେଲ୍ ଡିସ୍କସନ୍ କରିବା ବିଇଡ଼ି ଏକ୍ଜାମ୍ 2024ର କ'ଣ ସିଲାବସ୍ ରହିବ, ତାହା ବିଷୟରେ ଆମେ ଏ ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା। ବିଇଡ଼ି ଏକ୍ଜାମ୍ରେ 100ଟି କ୍ୱେଶ୍ଚନ୍ ଆସିଥାଏ, 100 ମାର୍କ ଏବଂ 100 ମିନିଟ୍ ମଧ୍ୟ ଆପଣଙ୍କୁ ଟାଇମ୍ ଦିଆଯାଇଥାଏ। 100ଟି କ୍ୱେଶ୍ଚନ୍, 100 ମାର୍କ ଏବଂ 100 ମିନିଟ୍ ମଧ୍ୟ ଟାଇମ୍ ଦିଆଯାଇଥାଏ। ଗୋଟିଏ କ୍ୱେଶ୍ଚନ୍ ଯଦି ରାଇଟ୍ କରୁଛନ୍ତି, ତାହେଲେ 1 ମାର୍କ ବା 1 ମାର୍କ ମିଳିଥାଏ ଏବଂ ଗୋଟିଏ କ୍ୱେଶ୍ଚନ୍ ଯଦି ଭୁଲ କରୁଛନ୍ତି, ତାହେଲେ -0.25 ମାର୍କ, ଯେତିକି ମାର୍କ ଆଣିଥିବେ ସେଠାରୁ କଟିଯାଇଥାଏ। ଏବଂ ଆର୍ଟ୍ସ ମାନଙ୍କର ସିଲାବସ୍ ଅଲଗା ଅଟେ ଏବଂ ସାଇନ୍ସ ମାନଙ୍କର ସିଲାବସ୍ ଅଲଗା ଅଟେ। ପାର୍ଟ 1 ସମସ୍ତଙ୍କ ପାଇଁ ସମାନ ଅଟେ। ଦୁଇଟି ପାର୍ଟରେ ଏହାକୁ ମଧ୍ୟ ଡିଭାଇଡ଼ କରାଯାଇଛି। ପ୍ରଥମ ପାର୍ଟରେ 40ଟି କ୍ୱେଶ୍ଚନ୍ ପଡ଼ିବ, ସେକେଣ୍ଡ ପାର୍ଟରେ 60ଟି କ୍ୱେଶ୍ଚନ୍। ଏହି 40ଟି ପାର୍ଟର ସିଲାବସ୍ ସମାନ ଅଟେ ସମସ୍ତଙ୍କର ଏବଂ ଏହି 60ଟି କ୍ୱେଶ୍ଚନ୍ର ଯେଉଁ ସିଲାବସ୍ ଅଛି, ତାହା ଡିଫରେଣ୍ଟ ଅଟେ। ଆର୍ଟ୍ସ ମାନଙ୍କର ଏବଂ କମର୍ସ ମାନଙ୍କର ସିଲାବସ୍ ସେମ୍ ଅଟେ ଏବଂ ସାଇନ୍ସ ମାନଙ୍କର ସିଲାବସ୍ ଅଲଗା ଅଟେ। ପ୍ରଥମରେ ଦେଖିବା, ପ୍ରଥମର ସିଲାବସ୍ ସମସ୍ତଙ୍କର ସମାନ ଅଟେ। ପ୍ରଥମ ପାର୍ଟରେ କେଉଁ ଜାଗାରେ କ୍ୱେଶ୍ଚନ୍ ଆସିଥାଏ? ଇଂଲିଶରୁ ଆସିଥାଏ, 10ଟି କ୍ୱେଶ୍ଚନ୍ 10 ମାର୍କ। ଏଥିରେ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜେସ୍ ମାନେ କ'ଣ ଅଟେ? ଗୋଟେ ପେସେଜ୍ ଆସିଥାଏ ଏବଂ ଅନ୍ୟ 5 ମାର୍କ ଇଂଲିଶ ଗ୍ରାମାର, ଯେଉଁ ବେସିକ୍ ଗ୍ରାମାର ଅଛି, ସେଠାରୁ ଆସିଥାଏ। ଜେନେରାଲ ଆୱାରନେସ୍, ଏଥିରୁ 10ଟି କ୍ୱେଶ୍ଚନ୍ ଆସିଥାଏ, 10 ମାର୍କ। ଏଥିରେ ସିଲାବସ୍ କ'ଣ ଦିଆଯାଇଛି? ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ଏବଂ happening, general information, educational commission ଏବଂ କମିଟି, ଏଜୁକେସନାଲ ପଲିସି ଏବଂ initiative, agency working for education. ଏହି ସମସ୍ତ କ୍ଲାସ୍ ମଧ୍ୟ କରାଯାଇଛି। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି। ତାହାକୁ ମଧ୍ୟ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସେମିତି ରିଜନିଂରେ ଲୋଜିକାଲ ଏବଂ ଆନାଲିଟିକାଲ ରିଜନିଂର 10ଟି କ୍ୱେଶ୍ଚନ୍ 10 ମାର୍କ। ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10ଟି question 10 mark. Solving problem of educational context, managing classroom ଏବଂ ଲର୍ଣ୍ଣିଂ, ଲର୍ଣ୍ଣର ଏବଂ learning related issue, goals of education, roles of various agency and organization in management of education, issuing related to teaching learning strategy. ଏହା ଦିଆଯାଇଛି ଟିଚିଂ ଆପ୍ଟିଚ୍ୟୁଡ଼ର ସିଲାବସ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ ଦେଖି ଜାଣିପାରିବେ କେମିତି କ୍ୱେଶ୍ଚନ୍ ଆସୁଛି। ତା ସହିତ ସିଲାବସ୍ ୱାଇଜ୍ କ୍ଲାସ୍ ମଧ୍ୟ କରାଯାଇଛି। ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ତାପରେ ପାର୍ଟ ସେକେଣ୍ଡରେ, ଏହି ପାର୍ଟ ୱାନ୍ର ଯେଉଁ 40ଟି କ୍ୱେଶ୍ଚନ୍ ଆସିଥାଏ, ଏହାର ସିଲାବସ୍ ସମସ୍ତଙ୍କ ପାଇଁ ସମାନ ଅଟେ। ପାର୍ଟ ସେକେଣ୍ଡରେ ଦେଖିବା ପ୍ରଥମେ ଆର୍ଟ୍ସ ପିଲାମାନଙ୍କର ସିଲାବସ୍। ଇଂଲିଶରୁ ଆସିଥାଏ 15ଟି କ୍ୱେଶ୍ଚନ୍ 15 ମାର୍କ, ଓଡ଼ିଆରୁ 10ଟି କ୍ୱେଶ୍ଚନ୍ 10 ମାର୍କ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ଜିଓଗ୍ରାଫି ଏବଂ ଇକୋନୋମିକ୍ସରୁ 15ଟି କ୍ୱେଶ୍ଚନ୍ 15 ମାର୍କ। ଟୋଟାଲ୍ 60ଟି କ୍ୱେଶ୍ଚନ୍ ଆସିଥାଏ, 60 ମାର୍କ। ଏହା ହେଉଛି ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ସିଲାବସ୍ ପାର୍ଟ ସେକେଣ୍ଡର। ଦେଖିବା ଡିଟେଲ୍ସ। ଇଂଲିଶରୁ ଯେଉଁ 15ଟି କ୍ୱେଶ୍ଚନ୍ ଆସିବ, କେଉଁ ଜାଗାରୁ ଆସିବ? ଏଥିରେ comprehension ancient text, word formation, derivation, antonym ଏବଂ ସିନୋନେମ୍, ସ୍ପେଲିଂ ଏବଂ ପନସନ୍, ଗ୍ରାମାରରେ ପାର୍ଟସ୍ ଅଫ୍ ସ୍ପିଚ୍, ଟାଇମ୍ ଏବଂ tense, change of voice, direct ଏବଂ indirect speech, transformation of sentence. ସେମିତି ଓଡ଼ିଆରେ ମଧ୍ୟ, ଓଡ଼ିଆରେ 10ଟି କ୍ୱେଶ୍ଚନ୍ ଆସିବ ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର, ତାଙ୍କ syllabus comprehension ancient text, Odia ଧ୍ୱନି, Odia vocabulary, word formation, syntax, spelling ଏବଂ ପନସନ୍, କାରକ, ବିଭକ୍ତି ଏବଂ ସମାସ। ସେମିତି ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସରେ rise of British power in India, socio religious movement in 19th century, Indian struggle for freedom, French Revolution, First World War, Second World War, salient features of Indian Constitution ଏବଂ fundamental rights, function of legislative assembly, parliament, high court, supreme court. ଏହା ଥିଲା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ସିଲାବସ୍। ନେକ୍ସଟ ଦେଖିବା ଜିଓଗ୍ରାଫି ଏବଂ ଇକୋନୋମିକ୍ସର ସିଲାବସ୍ କ'ଣ ଦିଆଯାଇଛି। ଲାଟିଚ୍ୟୁଡ଼ ଏବଂ longitude, physical division of India, natural resources, social ଏବଂ economic resources, conservation of forest ଏବଂ wild life, basic feature of Indian economy. ଏହା ଥିଲା ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ଯେଉଁ 60ଟି କ୍ୱେଶ୍ଚନ୍ ଆସିଥାଏ, ତାହାର ସିଲାବସ୍। ନେକ୍ସଟ ଦେଖିବା ଆମେ ସାଇନ୍ସ ପିଲାମାନଙ୍କର। ସାଇନ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ଯେଉଁ 60ଟି କ୍ୱେଶ୍ଚନ୍ ଆସିଥାଏ, ତାହାର ସିଲାବସ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି, ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ ମଧ୍ୟ ଡିସ୍କସନ୍ କରାଯାଉଛି। ଇଂଲିଶରୁ ଆସିବ 10ଟି କ୍ୱେଶ୍ଚନ୍ 10 ମାର୍କ। ଏହା ତ ସେମ୍ ଅଟେ, 40ଟି କ୍ୱେଶ୍ଚନ୍ ଆସିବ, 40 ମାର୍କ। ସାଇନ୍ସ ପିଲାମାନଙ୍କର ମଧ୍ୟ ପାର୍ଟ ସେକେଣ୍ଡର ଦେଖିବା। ପାର୍ଟ ସେକେଣ୍ଡରେ ସାଇନ୍ସ ପିଲାମାନଙ୍କର ଯେଉଁ 60ଟି କ୍ୱେଶ୍ଚନ୍ ଆସିବ, ଏଥିରେ ଫିଜିକାଲ୍ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ବାୟୋଲୋଜିକାଲ୍ ସାଇନ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ମ୍ୟାଥମେଟିକ୍ସରୁ 20ଟି କ୍ୱେଶ୍ଚନ୍ 20 ମାର୍କ, ସର୍ବମୋଟ 60ଟି କ୍ୱେଶ୍ଚନ୍ 60 ମାର୍କ। ଏହା ହେଉଛି ସାଇନ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍। ଦେଖିବା ଫିଜିକାଲ୍ ସାଇନ୍ସରେ କେଉଁ ଜାଗାରୁ ଆସିବ। ଫିଜିକାଲ୍ ସାଇନ୍ସରେ atomics, atomic structure, atom ଏବଂ ମଲିକୁଲ, କ୍ଲାସିଫିକେସନ୍ ଏବଂ ଏଲିମେଣ୍ଟସ୍, କେମିକାଲ ରିଆକ୍ସନ୍ ଏବଂ equation, motion, laws of motion, concept of work, energy, pressure and their measurement, electricity ଏବଂ magnetism, electric circuit, potential difference, magnetic field, lines of force, electromagnetic induction, heat, light ଏବଂ ସାଉଣ୍ଡ। ଏହା ଥିଲା ଫିଜିକାଲ୍ ସାଇନ୍ସର। ନେକ୍ସଟ ଦେଖିବା ମ୍ୟାଥମେଟିକ୍ସର ସିଲାବସ୍। ନମ୍ବର ସିଷ୍ଟମ୍, ରେସିଓ ଏବଂ ପ୍ରପୋର୍ସନ୍, ସେଟ୍ ଥିଓରି, ରିଲେସନ୍ ଏବଂ function, linear, simultaneous and quadratic equation, polynomial, theory of indices, logarithm ଏବଂ anti logarithm, trigonometric ratio ଏବଂ indices, problem on height ଏବଂ distance, basic geometrical concept and geometry of plane ଏବଂ ଫିଗର୍ସ। ନେକ୍ସଟ ଦେଖିବା ବାୟୋଲୋଜିକାଲ ସାଇନ୍ସର ସିଲାବସ୍। ସେଲ୍ ଏବଂ ଷ୍ଟ୍ରକ୍ଚର, କମ୍ପୋନେଣ୍ଟ ଏବଂ ଫଙ୍କସନ୍ ସେଲ୍ର, ଡାଇଭର୍ସିଟି ଇନ୍ ପ୍ଲାଣ୍ଟ ଏବଂ animal, natural resources, environment, ecosystem, flow of energy, biogeochemical cycle in nature, environmental degradation ଏବଂ pollution, basic physiological function in plant ଏବଂ animal, nutrition, respiration, excretion, reproduction. ଏହା ଥିଲା ସାଇନ୍ସ ପିଲାମାନଙ୍କର ପାର୍ଟ ସେକେଣ୍ଡର ସିଲାବସ୍। ଆଶା କରୁଛି ଆପଣ ସିଲାବସ୍ ବିଷୟରେ ଡିଟେଲ୍ସ ଜାଣିପାରିଥିବେ କ'ଣ ଅଛି ସିଲାବସ୍। ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରାଯାଇଛି, କ୍ଲାସ୍ କରାଯାଇଛି, ସିଲାବସ୍ ହେଇଛି, ତାହାକୁ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ତା ସହିତ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ। ତେଣୁ thank you,